ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଅଲ୍ଟରନେଟିଭ୍ ଇଂଲିଶର ତୁମର ରିକ୍ୱେଷ୍ଟ ଥିଲା କି ସାର୍, ଗ୍ରାମାର ପୋର୍ସନଟା କ'ଣ ଅଛି ଆଲୋଚନା କରନ୍ତୁ। ମୁଁ ସିଲାବସ୍ କହିଦେଇଥିଲି। ୟୁନିଟ୍ 3ରେ ତା'ର ଗ୍ରାମାର ଥିଲା, 4ରେ ବି ଗ୍ରାମାର ଅଛି। ୟୁନିଟ୍ 3ରେ ତୁମର ଯେଉଁ ଗ୍ରାମାର ଅଛି, comprehension of a passage and answering the questions। ଗୋଟେ ପାରା ପଡ଼ିବ, ତା ଦେହରୁ 5 ଖଣ୍ଡ ପ୍ରଶ୍ନ ପଡ଼ିବ, ତୁମେ ତାକୁ ବାଛିକି ଲେଖିବ, ପୁରା ସହଜ। ଏବଂ ତାପରେ କିଛି ୱାର୍ଡ଼ ଦେଇଥିବ। ତୁମେ ଯେତେବେଳେ +2 ପରୀକ୍ଷା ଦେଇଥିବ, ତୁମେ ଦେଖିଥିବ 5 ମାର୍କ ପଡ଼େ, 3 ମାର୍କ ପଡ଼ିବ। ତିନିଟା ହେଉଛି ସିଲାବଲ୍, ସମୋଚ୍ଚାରିତ ଶବ୍ଦ ପଡ଼ିଥିବ, ୱାର୍ଡ଼ ପଡ଼ିଥିବ, ସେଇର ଏକା ୱାର୍ଡ଼ ସେଇ ପାରାଗ୍ରାଫରେ ଥିବ, ତୁମେ ତାକୁ ବାଛିକି ଲେଖିବ। ଆଉ 2 ମାର୍କ ତୁମର ପଡ଼ିଥିବ, ତାକୁ ଶବ୍ଦ ଗଠନ କର, ବାକ୍ୟ ଗଠନ କର, ମେକ୍ ଏ ସେଣ୍ଟେନ୍ସ, ଦୁଇଟା ପଡ଼ିଥିବ ୱାର୍ଡ଼, ପୁରା ଆକ୍ୟୁରେଟ୍ ସେଇଭଳିଆ ହିଁ ପଡ଼ିବ। 5 5 ମାର୍କ, 10 ମାର୍କ ହେଲା। ଇଏ 5 ମାର୍କ, କମ୍ପ୍ରିହେନ୍ସନ୍ ପ୍ରାୟ 2 ମାର୍କ ତୁମର, 10 ମାର୍କ, 5 10, ଇଏ ହେଲା 5, 15 ମାର୍କ। କମ୍ପ୍ରିହେନ୍ସନ୍ ତାର ପ୍ରଶ୍ନ ପଡ଼ିଥିବ, ପ୍ୟାସେଜରୁ ବାଛିକି ଲେଖିବ, ତା ସହିତ 5 ମାର୍କ। ତିନିଟା ୱାର୍ଡ଼ ପଡ଼ିଥିବ, ସେଇଭଳିଆ ଏକ୍ଜାକ୍ଟ ୱାର୍ଡ଼ ପ୍ୟାସେଜରେ ଅଛି, ତୁମେ ଖୋଜିକି ଲେଖିବ ଏବଂ ଆଉ ଦୁଇଟା ବାକ୍ୟ ଗଠନ କରିବ, ମେକ୍ ଏ ସେଣ୍ଟେନ୍ସ। ଏଇଟା ହେଲା comprehension of a passage and answering the question। ଇଏ ଯେଉଁ ଗୋଟେ ପାର୍ଟ ଗଲା। ଆଉ ଯେଉଁ ନେକ୍ସଟ ପାର୍ଟ ତୁମର ଗ୍ରାମାର ଅଛି, ତୁମର ନାଉନ୍ ପଡ଼ିବ, ବିଭିନ୍ନ ପ୍ରକାର ନାଉନ୍। ନାଉନ୍ କେତେ ପ୍ରକାର କ'ଣ ମୁଁ ବି ଚ୍ୟାନେଲରେ ବୁଝେଇଛି, ଅଛି, ତୁମେ ଚାହିଁଲେ ବି ଦେଖିପାରିବ। ନାଉନ୍ ପରେ ତୁମର ଟେନ୍ସ ପଡ଼ିବ। ଆଉ ଟେନ୍ସ କେମିତି କ'ଣ ପଡ଼ିବ ନା କରେକ୍ଟ, do as direct ବା କରେକ୍ଟ ଦ ସେଣ୍ଟେନ୍ସେସ୍, ଏଇଗୁଡ଼ା ସବୁ ପଡ଼ିବ। ଟେନ୍ସ ବି ମୁଁ ବୁଝେଇଛି, ସର୍ଚ୍ଚ କରିବ noun by Rashmi sir A to Z, tense by Rashmi sir A to Z, ପଳେଇ ଆସିବ। ନାଉନ୍ ଟେନ୍ସ ପରେ ତୁମର ଆଉ କ'ଣ ଆସିବ? ଅକ୍ଜୁଲାରିଜ୍। ପିଲାମାନେ, ଅକ୍ଜୁଲାରୀ ଭର୍ବ ଆସିବ। Auxiliaries, shall, will, can, could, may, might, ଏଗୁଡ଼ା ସବୁ ଅକ୍ଜୁଲାରୀ ଭର୍ବ ତୁମର ଆସିବ। ଅକ୍ଜୁଲାରୀ ଭର୍ବ ପରେ ତୁମର direct speech, indirect speech, active voice, passive voice, ଏଗୁଡ଼ା ହିଁ ପଡ଼ିବ ପରୀକ୍ଷାରେ ତୁମର ଗ୍ରାମାରରେ। ତା ସହିତ expanding an idea into a paragraph, short story writing form and outline, expanding an idea। Plus 2 ଯେଉଁ ଗ୍ରାମାର ସବୁ ତୁମର ଥିଲା, ସେଇ ଗ୍ରାମାର ତୁମର ପାରାଗ୍ରାଫ ପଡ଼ିଥିବ, ତାକୁ ସମରାଇଜ୍ କରିବ, ଆଉଟଲାଇନ୍ କରିବ, ଏଗୁଡ଼ା ସବୁ ତୁମର ପଡ଼ିବ। ତାର ଗୋଟେ ନାଁ ଦେବ। ବେସିକାଲି +2 ଗ୍ରାମାର ଯାହା, ସେ ଗ୍ରାମାର ସବୁ ସେଇଆ ପଡ଼ିଛି। ଆଉଟଲାଇନ୍ କରିବ, ସମରାଇଜ୍ କରିବ, ଏହା ହିଁ ତୁମର ପଡ଼ୁଛି। ତେଣୁ ପିଲାମାନେ, ଅଲ୍ଟରନେଟିଭ୍ ଇଂଲିଶର ଏଇଟା ଥିଲା ଗ୍ରାମାର ପାର୍ଟ। ତୁମେମାନେ ଆକୁ ଦେଖିବ, ଦେଖିକି ପ୍ରାକ୍ଟିସ୍ କରିବ। ଏଇଆ ହିଁ ତୁମର ସବୁ ପରୀକ୍ଷାରେ ପଡ଼ୁଛି। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।